ହ୍ବାଇଟ ହାଉସ ଆଗରେ ଗୁଳିମାଡ଼ ଘଟଣାରେ ସନ୍ଦିଗ୍ଧ ଯୁବକଙ୍କ ପରିଚୟ ମିଳିଛି। ମୃତ ଯୁବକ 21 ବର୍ଷୀୟ ନାସିର ବେଷ୍ଟ ବୋଲି ଜଣାପଡ଼ିଛି। ସେ ମେରିଲ୍ୟାଣ୍ଡର ବାସିନ୍ଦା। ଗଣମାଧ୍ୟମର ରିପୋର୍ଟ ଅନୁଯାୟୀ ନାସିରଙ୍କର ମାନସିକ ସ୍ଥିତି ଠିକ୍ ନଥିଲା। ସେ ପୂର୍ବରୁ ମଧ୍ୟ ସିକ୍ରେଟ ସର୍ଭିସ ସ୍କାନରରେ ଥିଲେ। ପୂର୍ବରୁ ତାଙ୍କୁ ଦୁଇଥର ଅଟକ ରଖିଥିଲା ପୋଲିସ। ହ୍ୱାଇଟ୍ ହାଉସର ନିଷିଦ୍ଧାଞ୍ଚଳକୁ ପ୍ରବେଶ କରିବାକୁ ଉଦ୍ୟମ କରିବା ବେଳେ ସିକ୍ରେଟ ସର୍ଭିସର ଯବାନମାନେ ତାଙ୍କୁ କାବୁ କରିଥିଲେ। ନିଜକୁ ଜିସସ୍ ବୋଲି ଦାବି କରୁଥିଲେ। ଗତକାଲି ସନ୍ଧ୍ୟାରେ ଆମେରିକା ରାଷ୍ଟ୍ରପତି ଭବନର ଏକ ଚେକ୍ ପଏଣ୍ଟ ନିକଟରେ ହଠାତ୍ ଗୁଳିମାଡ଼ କରିଥିଲା ନାସିର ବେଷ୍ଟ। ତେବେ 10ରୁ 30 ରାଉଣ୍ଡ ଗୁଳିମାଡ଼ କରିଥିବା ନେଇ ସୂଚନା ରହୁଛି। ଏହାପରେ ସିକ୍ରେଟ ସର୍ଭିସର ଯବାନମାନେ ପାଲଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲେ, ଯେଉଁଥିରେ ନାସିର ଗୁରୁତର ଆହତ ହୋଇଥିଲା। ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନିଆଯାଇଥିଲା। ତେବେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗୁଳିମାଡ଼ ସମୟରେ ରାଷ୍ଟ୍ରପତି ଟ୍ରମ୍ପ ହ୍ବାଇଟ ହାଉସରେ ଉପସ୍ଥିତ ଥିଲେ। ଗୁଳିମାଡ଼ରେ ଜଣେ ପଥଚାରୀ ମଧ୍ୟ ଆହତ ହୋଇଥିବା କୁହାଯାଉଛି ଏବଂ ସେ 10ରୁ 30 ରାଉଣ୍ଡ ଗୁଳି ଚଳାଇଥିବା କୁହାଯାଉଛି। ଆମେରିକାର ରାଷ୍ଟ୍ରପତି ଭବନ ହ୍ବାଇଟ ହାଉସ ବାହାରେ ସଶସ୍ତ୍ର ବନ୍ଧୁକଧାରୀ ଗୁଳିମାଡ଼ କରିବା ପରେ ସେଠାରେ ପ୍ରବଳ ଆତଙ୍କ ସୃଷ୍ଟି ହୋଇଥିଲା। ଗୁଳିକାଣ୍ଡ ସମୟରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ବାଇଟ ହାଉସ ଭିତରେ ଉପସ୍ଥିତ ଥିଲେ। ତେବେ ଆମେରିକା ସୀମା ସୁରକ୍ଷା ବାହିନୀ ସିକ୍ରେଟ ସର୍ଭିସ କିଛି ସେକେଣ୍ଡ ମଧ୍ୟରେ ସେଠାରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଥିଲା। ସନ୍ଦିଗ୍ଧ ଆକ୍ରମଣକାରୀକୁ ମଧ୍ୟ ନିହତ କରିଥିବା ଜଣାପଡ଼ିଛି। ତେବେ ଗୁଳି ବିନିମୟ ସମୟରେ ଜଣେ ସାଧାରଣ ନାଗରିକ ମଧ୍ୟ ଆହତ ହୋଇଥିବା କୁହାଯାଉଛି ଏବଂ ସଶସ୍ତ୍ର ବନ୍ଧୁକଧାରୀ ହ୍ବାଇଟ ହାଉସର ଗେଟ୍ ଆଡ଼କୁ ଆଗେଇଥିଲା, ଯେଉଁଠି ସେ ସିଧାସଳଖ ଗୁଳିମାଡ଼ କରିଥିଲା ବୋଲି କୁହାଯାଉଛି। ଆଉ ତା ପରବର୍ତ୍ତୀ ସମୟରେ ତାକୁ କାବୁ କରିବାରେ ସଶସ୍ତ୍ର ବାହିନୀ ସଫଳ ହୋଇଥିଲେ। ବନ୍ଧୁକ ତାଠାରୁ ମଧ୍ୟ ଛଡ଼ାଇଥିଲେ ଏବଂ ଗୁଳିମାଡ଼ରେ ସେ ଆହତ ହୋଇଥିଲା। ହସ୍ପିଟାଲରେ ଭର୍ତ୍ତି କରାଯିବା ଥିଲା। ତା ପରବର୍ତ୍ତୀ ସମୟରେ ସେଠାରେ ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
It's scary. I mean, we live in scary times. It seems like there's violence all the time, especially recently. So it's sad to hear that people just can't be united and it's just violence all the time and hate.
Well, I mean, yeah, we just came down today. We came down from Boston, and unfortunately, you could see, I'm wearing my volunteer jacket from Boston. I was there when the marathon bombing happened. So I feel like it's sad to think we haven't come very far. We haven't really improved since then. I would hope that we would have figured out a way to control guns a little bit better, or at least help prevent something like this from happening. But